ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ 9ର ୟୁନିଟ୍ 2। ଆ ପୂର୍ବରୁ ୟୁନିଟ୍ 1 ଦେଇଦେଇଥିନି, ଆଜି ୟୁନିଟ୍ 2 ନେଇକି ଆସିଛି। ତା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ କହିଛି ସବୁ PDF ଯୋଗେଇଦେବି, ମାନେ ସବୁ PDF ଯୋଗେଇଦେବି। ଏଇଟା ହେଲା ତା ବିଷୟର ମାନେ କିଛି କିଛି ପାଠ ଅଛି ଆ ବିଷୟରେ। ତାପରେ ଏଇଟା ସବୁ କୋଶ୍ଚିନ୍। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି। 1542 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 15 ତାରିଖରେ ଡ୍ୟାସ୍ ଉମରକୋଟଠାରେ ଜନ୍ମଗ୍ରହଣ କରିଥିଲେ। ତା ଆନ୍ସର୍ ହେବ ଜଲାଲୁଦ୍ଦିନ ମହମ୍ମଦ ଆକବର। ଡ୍ୟାସ୍ ତାରିଖରେ ଆକବରଙ୍କୁ ମୋଗଲ ସମ୍ରାଟ ରୂପରେ ଘୋଷଣା କରାଯାଇଥିଲା। ତା ଆନ୍ସର୍ ହେବ 1556 ଖ୍ରୀଷ୍ଟାବ୍ଦ ଫେବୃଆରୀ 14। ମୋଗଲ ବାହିନୀକୁ ପରାସ୍ତ କରି 1556 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 7 ତାରିଖରେ ଡ୍ୟାସ୍ ଦିଲ୍ଲୀ ଅଧିକାର କରିଥିଲେ। ତା ଆନ୍ସର୍ ହେବ ହିମୁ। 4 ଉଲ୍ଲେଖ କରିଛନ୍ତି, ଦିଲ୍ଲୀ ବିଜୟ ହିମୁଙ୍କ ଅନ୍ତରକୁ ଖଳ ବୁଦ୍ଧିରେ ପରିପୂର୍ଣ୍ଣ କରିଦେଇଥିଲେ। ତା ଆନ୍ସର୍ ହେବ ଆବୁଲ ଫଜାଲ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚୁନାର ଯୁଦ୍ଧରେ ମହମ୍ମଦ ଅଦିଲ ଶାହ ସୁରଙ୍କୁ ଖଜିର ଖାଁ ସୁର ନିହତ କରିଥିଲେ। ତା ଆନ୍ସର୍ ହେବ 1557। 6, 1556ରୁ 1560 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଡ୍ୟାସ୍ ନାବାଳକ ଆକବରଙ୍କ ତତ୍ତ୍ୱାବଧାରକ ଥିଲେ। ତା ଆନ୍ସର୍ ହେବ ବୈରମ ଖାଁ। 7, ଆକବର ଓ ରାଣା ପ୍ରତାପଙ୍କ ମଧ୍ୟରେ 1576 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 18 ତାରିଖରେ ଡ୍ୟାସ୍ଠାରେ ମହାସଂଗ୍ରାମ ହୋଇଥିଲା। ହଳଦୀଘାଟ। ତା ଆନ୍ସର୍। 8, ଆକବରଙ୍କ ରାଜୁତି କାଳରେ ରାଜା ଡ୍ୟାସ୍ 1580ରୁ 82 ଖ୍ରୀଷ୍ଟାବ୍ଦରେ ଜାବତି ବା ଦହସାଲ ପଦ୍ଧତିର ଆରମ୍ଭ କରିଥିଲେ। ତା ଆନ୍ସର୍ ହେବ ତୋଡ଼ର ମଲ। 9, ଯେଉଁ ଜମିରେ 5 ବର୍ଷରୁ ଅଧିକ କାଳ ଯାଏ ଚାଷ କରାଯାଇ ନଥିଲା, ତାହାକୁ ଡ୍ୟାସ୍ ଜମି କୁହାଯାଉଥିଲା। ତା ଆନ୍ସର୍ ହେବ ବଞ୍ଜର। ଯେଉଁ ଜମିରେ 3ରୁ 4 ବର୍ଷ ଧରି ଚାଷ ପାଇଁ ଉଦ୍ୟମ ଚାଲୁ ରହିଥିଲା, ତାହାକୁ ଡ୍ୟାସ୍ ଜମି କୁହାଯାଉଥିଲା। ତା ଆନ୍ସର୍ ହେବ ଚାଚର। 11, ସର୍ବପ୍ରଥମେ ସାମରିକ ଏବଂ ବେସାମରିକ ସମସ୍ତ କର୍ମଚାରୀଙ୍କୁ ମନସବଦାରୀ ପଦ୍ଧତିରେ ଅନ୍ତର୍ଭୁକ୍ତ କରିଥିଲେ। ତା ଆନ୍ସର୍ ହେବ ଆକବର। 12, ମନସବର ଶାବ୍ଦିକ ଅର୍ଥ ଡ୍ୟାସ୍ ବା ସ୍ଥାନ ଅଟେ। ତା ଆନ୍ସର୍ ହେବ ପଦବୀ। ମନସବର ହେଲା ଗୋଟେ ପଦବୀ। 13, ଉଚ୍ଚ ଅଧିକାରୀମାନଙ୍କୁ ମନସବଦାର ଉପାଧି ଦିଆଯାଇଥିବା ବେଳେ ନିମ୍ନ ଅଧିକାରୀମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ରୌଜନଦିର। ତା ଆନ୍ସର୍। 14, 1 ହଜାରୀରୁ 12 ହଜାରୀ ଶ୍ରେଣୀରେ ରହିଥିବା ମନସବଦାରମାନଙ୍କୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ଓମରାହ। 15, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜଣେ ସାୱାର ପାଇଁ ବାର୍ଷିକ 9600 ଡାମ୍ ଦିଆଯାଇଥିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ତା ଆନ୍ସର୍ ହେବ 1595। 16, ଆକବର ଆମ୍ବରର ରାଣୀ ବିହାରୀ ମଲ୍ଲଙ୍କ କନ୍ୟା ମାନବାଇ ବା ଡ୍ୟାସ୍ଙ୍କୁ ସର୍ବପ୍ରଥମେ ରାଜପୁତ କନ୍ୟା ରୂପରେ ବିବାହ କରିଥିଲେ। ତା ଆନ୍ସର୍ ହେବ ଯୋଧବାଇ। ଆକବର ମନସବଦାରମାନଙ୍କର ନିଯୁକ୍ତି ପାଇଁ ଦେଉଥିବା ଆଦେଶକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଫରମାନ। 18, ଆବୁଲ ଫଜାଲ ଡ୍ୟାସ୍ରେ ମୋଗଲ ପ୍ରଶାସନରେ 66 ଗୋଟି ସ୍ତର ରହିଥିବା ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ଆଇନ ଇ ଆକବରୀ। 19, 500 ସୈନ୍ୟରୁ କମ୍ ରହିଥିବା ଅଧିକାରୀମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ମନସବଦାର। 500ରୁ 2500 ମଧ୍ୟରେ ସୈନ୍ୟ ରହିଥିବା ମନସବଦାରଙ୍କୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଅମୀର। 21, ଅମୀରମାନଙ୍କଠାରୁ ଉଚ୍ଚ ପଦବୀରେ ଆସୀନ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଅମୀର ଇ ଉମଦା। 22, ଆକବରଙ୍କ ସମୟରେ 1803 ଜଣ ମନସବଦାର ରହିଥିବା ବେଳେ ଔରଙ୍ଗଜେବଙ୍କ ସମୟରେ ଡ୍ୟାସ୍ ଜଣ ଥିଲେ। 14,499। 23, ଦିଲ୍ଲୀର ସୁଲତାନ ଶାସନରେ ରାଜସ୍ୱ ଆଦାୟକାରୀଙ୍କୁ ମୁଦ୍ରା ପାଇଁ ଦରମା ଆକାରରେ ଦିଆଯାଉଥିବା ଖଣ୍ଡେ ଜମିକୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ଇକ୍ତା। 24, ଡ୍ୟାସ୍ ଥିଲେ ଏକ ତାମ୍ର ମୁଦ୍ରା। ତା ଆନ୍ସର୍ ହେବ ଡାମ୍। ଆଦାୟ କରାଯାଉଥିବା ଖଜଣାକୁ ଡ୍ୟାସ୍ ଏବଂ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ସାୟର ଜିହାତ ହାସିଲ। ତା ଆନ୍ସର୍। 26, ଶିବାଜୀଙ୍କ ପିତା ଡ୍ୟାସ୍ ବିଜାପୁର ସୁଲତାନଙ୍କ ଅଧୀନରେ ଜଣେ ଜାଗିରଦାର ଥିଲେ। ତା ଆନ୍ସର୍ ହେବ ଶାହାଜୀ ଭୋସଲେ। 27, ଡ୍ୟାସ୍ ତାଙ୍କୁ ମହାନ ଗ୍ରନ୍ଥ ଦାସବୋଧରେ କର୍ମ ଦର୍ଶନ ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି। ତା ଆନ୍ସର୍ ହେବ ରାମଦାସ।
28, ଶିବାଜୀ 1627 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 20 ତାରିଖ ସୋମବାରରେ ପୁନା ନିକଟସ୍ଥ ପାହାଡ଼ି ଦୁର୍ଗ ଡ୍ୟାସ୍ଠାରେ ଜନ୍ମଗ୍ରହଣ କରିଥିଲେ। ତା ଆନ୍ସର୍ ହେବ ଶିବନେର। 29, ଡ୍ୟାସ୍ଙ୍କ ଠାରୁ ଶିବାଜୀ ପ୍ରଶାସନିକ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ତା ଆନ୍ସର୍ ହେବ ଦାଦାଜୀ କୋଣ୍ଡଦେବ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ 14 ବର୍ଷ ବୟସ ବେଳକୁ ଶିବାଜୀ ମାଙ୍ଗାଲୋରର ସାଇବାଇ ନିମ୍ବାଲକରଙ୍କ ସହିତ ବିବାହ କରିଥିଲେ। ତା ଆନ୍ସର୍ ହେବ 1641। 31, 1674 ଖ୍ରୀଷ୍ଟାବ୍ଦରେ ଜଣେ ସ୍ୱାଧୀନ ଏବଂ ସାର୍ବଭୌମ ଡ୍ୟାସ୍ ରୂପରେ ଶିବାଜୀଙ୍କର ଅଭିଷେକ ହୋଇଥିଲା। ତାପ ଛତ୍ରପତି। 32, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଶିବାଜୀ ପୁରନ୍ଦର ଦୁର୍ଗ ଅଧିକାର କରିଥିଲେ। ତା ଆନ୍ସର୍ ହେବ 1648। 33, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପ୍ରଥମ ଥର ପାଇଁ ଶିବାଜୀ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତା ଆନ୍ସର୍ ହେବ 1657। ଶିବାଜୀର ସବୁ ମସିହା ତୁମକୁ ଜାଣିବାକୁ ପଡ଼ିବ, ମାନେ ଘୋଷିବାକୁ ପଡ଼ିବ। 34, ମହାନ ହିନ୍ଦୁଙ୍କ ନାୟକ ଦେଶଭକ୍ତ ଛତ୍ରପତି ଶିବାଜୀ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅହିଲୀଳ ସମ୍ବରଣ କରିଥିଲେ। ଶିବାଜୀ କେବେ ମୃତ୍ୟୁବରଣ କରିଥିଲେ? 1680। 35, ମୃତ୍ୟୁ ପୂର୍ବରୁ ଶିବାଜୀ ଏକ ବୃହତ ରାଜ୍ୟ ସ୍ଥାପନ କରିଥିଲେ, ଯାହାକୁ ଡ୍ୟାସ୍ କହୁଥିଲେ। ତା ଆନ୍ସର୍ ହେବ ସ୍ୱରାଜ। ଶିବାଜୀଙ୍କ ରାଜ୍ୟରେ ଡ୍ୟାସ୍ ଗୋଟି ଦୁର୍ଗ ରହିଥିଲା? 240ଟି। 37, ଶିବାଜୀଙ୍କ ମନ୍ତ୍ରୀ ପରିଷଦରେ 8 ଜଣ ବରିଷ୍ଠ ମନ୍ତ୍ରୀ ଥିଲେ। ଅଷ୍ଟମନ୍ତ୍ରଙ୍କ ମଧ୍ୟରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଡ୍ୟାସ୍ କୁହାଯାଉଥିଲା। ତା ଆନ୍ସର୍ ହେବ ପେଶବା। 38, ଶିବାଜୀ ଶାସନର 8 ଜଣ ମନ୍ତ୍ରୀଙ୍କୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ଅଷ୍ଟପ୍ରଧାନ। 39, ଡ୍ୟାସ୍ ରାଜ୍ୟର ଆୟ ଓ ବ୍ୟୟ ସମୀକ୍ଷା କରୁଥିଲେ। ତା ଆନ୍ସର୍ ହେବ ଅମାତ୍ୟ। 40, ଡ୍ୟାସ୍ ରାଜ୍ୟଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମକୁ ଲିପିବଦ୍ଧ କରି ରଖୁଥିଲେ। ତା ଆନ୍ସର୍ ହେବ ଔକୟ ନିବସ। 41, ଡ୍ୟାସ୍ ସରକାରୀ କାଗଜପତ୍ର, ଦଲିଲ, ରାଜଦେଶ, ଚିଠିପତ୍ର ଆଦିର ତଦାରଖ କରୁଥିଲେ। ତା ଆନ୍ସର୍ ହେବ ସୁର ନିବସ। ଏଇଠୁ ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ, ବହୁତ ଏଇଟା 1 ମାର୍କ କୋଶ୍ଚିନ୍ ଅଛି, ଖାଲି ଡ୍ୟାସ୍ ପୂରଣ। ଏଇଠି କ'ଣ ଅଛି? ଏଠି 2 ବା 3ଟି ବାକ୍ୟର ଲେଖ। ଏଇଟା 2 ମାର୍କ କୋଶ୍ଚିନ୍, ଅଳ୍ପ ଅଳ୍ପ ଲେଖିବ, ମାନେ ସେ ଦେଇଥିବ 50ଟି ୱାର୍ଡ଼ରେ ଲେଖ। ତାପରେ ଦେଖିବ 5 ମାର୍କ କୋଶ୍ଚିନ୍। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ।
ଏଇଟା ଆଇଲା 5 ମାର୍କ କୋଶ୍ଚିନ୍, ଆକବରଙ୍କ ରାଜ୍ୟ ଜୟ ସମ୍ବନ୍ଧରେ।
ଏଇଠି ଆଇଲା 5 ମାର୍କ କୋଶ୍ଚିନ୍, ଆକବରଙ୍କ ରାଜ୍ୟ ଜୟ ସମ୍ବନ୍ଧରେ ଆଲୋଚନା କର। ଭିଡ଼ିଓକୁ ସ୍କିପ୍ କର ନା, ମୁଁ ଖାଲି ସ୍କ୍ରୋଲ୍ କରୁଛି, ତୁମେ ନୋଟ୍ କର, ନହେଲେ ସ୍କ୍ରିନସଟ୍ ନେଇଯାଅ। ଭିଡ଼ିଓକୁ ସ୍କିପ୍ କଲେ ତୁମେ ଜାଣିପାରିବନି ପିଡିଏଫ୍ଟା କେଉଁଠୁ ଡାଉନଲୋଡ଼୍ କରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ, ମୁଁ କହିମି ପିଡିଏଫ୍ଟା କେଉଁଠୁ ଡାଉନଲୋଡ଼୍ କରିବ। ଏଇଠୁ ମୁଁ ସ୍କ୍ରୋଲ୍ କରୁଛି, ମୁଁ କହିବି ଲାଷ୍ଟକୁ ପିଡିଏଫ୍ଟା ଡାଉନଲୋଡ଼୍ କେଉଁଠୁ ହେବ। ତୁମେ ପିଡିଏଫ୍ ପାଇଗଲେ ମୁଁ ଜାଣିଛି ପଢ଼ିବନି। ଏଠି ଲେଖିକି ନିଅ ନା ସ୍କ୍ରିନସଟ୍ ନେଇକି ନିଅ, ନେଇ ପାଠ ପଢ଼। ହିଷ୍ଟ୍ରି ମାନେ ତୁମକୁ ଲେଖିବାକୁ ପଡ଼ିବ ବହୁତ। ଏଇଟା ହେଲା ୟୁନିଟ୍ 3 କୋର୍ 9ର। ଆଉ ପର କ୍ଲାସ୍ ଏଇଟା କରିଦେମି, ସମାଜ ଅର୍ଥନୀତି। ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟୁନିଟ୍ 3 ଦେଖିବା ପାଇଁ। ଆଉ ଏ ପିଡିଏଫ୍ଟା କେଉଁଠି ମିଳିବ? ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଠି ଟଚ୍ କର, ଉପରେ ଡାଉନଲୋଡ଼୍ ଅପସନ୍ ଆସିଯିବ, ସେଠି ଡାଉନଲୋଡ଼୍ କରିଦିଅ।